ସମ୍ମାନୀୟ ମାତୃସ୍ଥାନୀୟ ମୋର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କଳାପ୍ରେମୀ ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମୋର ସସ୍ନେହୀ କୁନାମୁନା ପୁଅ ଝିଅମାନେ, ଆଜି ଏ ଅଧମ ଅକିଞ୍ଚନ ଆଜି ଆପଣମାନଙ୍କ ସମ୍ମୁଖରେ କିଛିଟା କହିବା ପାଇଁ ଚାହୁଁଛି। ତେବେ ଆଜିର କଥାବସ୍ତୁଟି ହେଲା କ'ଣ? ଲୀଳାମୟ ଭଗବାନଙ୍କର ଏହି ଅନବଦ୍ୟ ସୃଷ୍ଟି ମଧ୍ୟରେ 56 କୋଟି ଜୀବ ଅନ୍ତର୍ଭୁକ୍ତ। ତେବେ ଏହି 56 କୋଟି ଜୀବମାନଙ୍କ ମଧ୍ୟରେ ମାନବ କାହିଁକି ହେଲା ଶ୍ରେଷ୍ଠ ଜୀବ? ସେହି ଶ୍ରେଷ୍ଠ ଜୀବ ମାନବ ସମ୍ବନ୍ଧରେ ଆଜି ଆମେ କିଛିଟା ଆଲୋଚନା କରିବାକୁ ଯିବା। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲୀଳାମୟ ଭଗବାନଙ୍କର ଏହି ଅନବଦ୍ୟ ସୃଷ୍ଟି ମଧ୍ୟରେ 56 କୋଟି ଜୀବ ଅନ୍ତର୍ଭୁକ୍ତ। ଏଇ ପ୍ରତ୍ୟେକ ପ୍ରାଣୀ, ଏଇ 56 କୋଟି ଜୀବମାନଙ୍କ ମଧ୍ୟରେ ପ୍ରତ୍ୟେକ ପ୍ରାଣୀ କ'ଣ କରିଥାନ୍ତି? ସଂସାରେ ଜୀବ ଯେତେ ନିତ୍ୟ ଭୁଞ୍ଜନ୍ତି ସୁଖେ, ନଥାଇ କାଳ ଭୟ ଚିତେ। ଏକମାତ୍ର ମାନବେ ଚିନ୍ତଇ ପ୍ରଭୁ ନିତ୍ୟେ, ଏକମାତ୍ର ମାନବେ ଚିନ୍ତଇ ପ୍ରଭୁ ନିତ୍ୟେ, ଆତ୍ମାର କାରଣେ ନିୟତେ ସେ ମୁକ୍ତି ଅର୍ଥେ ଚିନ୍ତିଲା ମୁକ୍ତି ଏ ଜଗତେ। କେଉଁଠୁ ଆସିଛି କି ଅର୍ଥେ? ଯେ ପ୍ରାଣୀ ହୃଦଗତେ ଏ ଭାବ ନାହିଁ ଚିତେ, ଯେ ପ୍ରାଣୀ ହୃଦଗତେ ଏ ଭାବ ନାହିଁ ଚିତେ, ଅଜ୍ଞାନୀ ପଶୁ ସେ ଜଗତେ। ସେ ମୁକ୍ତି ଅର୍ଥେ, ମୁକ୍ତି ଅର୍ଥେ, ମୁକ୍ତି ଅର୍ଥେ ଚିନ୍ତିଲା ମୁକ୍ତି ଏ ଜଗତେ। କେଉଁଠୁ ଆସିଛି କି ଅର୍ଥେ? ଏବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଏହି ଲୀଳାମୟ ପରମ ବ୍ରହ୍ମଙ୍କର ଅନବଦ୍ୟ ସୃଷ୍ଟି ମଧ୍ୟରେ 56 କୋଟି ଜୀବ ଅନ୍ତର୍ଭୁକ୍ତ। ସେହି 56 କୋଟି ଜୀବମାନଙ୍କ ମଧ୍ୟରେ ପ୍ରତ୍ୟେକ ପ୍ରାଣୀ କ'ଣ କରିଥାନ୍ତି ନା, ଖାଦତେ ମୋଦତେ ନିତ୍ୟଂ ଶୁନକଃ ଶୂକରଃ ଖରଃ, ତେଷାମେଷାଂ କୋ ବିଶେଷ ବୃତ୍ତି ଯେଷାଂ ଚ ତାଦୃଶ୍ୟ। ଜଗତରେ ଯେତେ ପ୍ରାଣୀ ଅଛନ୍ତି, ଅତି ଟିକି ପ୍ରାଣୀ ଜନ୍ଦା ପିମ୍ପୁଡ଼ିଙ୍କ ଠାରୁ ଆରମ୍ଭ କରି ବୃହତ୍ତର ହସ୍ତୀ ତିମି ପର୍ଯ୍ୟନ୍ତ, ଏପରିକି ଅତି ନଗଣ୍ୟ ପ୍ରାଣୀ ଗଧ, ଘୁଷୁରୀ, କୁକୁର, ପ୍ରତ୍ୟେକ ପ୍ରାଣୀ କ'ଣ କରିଥାନ୍ତି ନା ଖାଇ ପିଇ ମୈଥୁନାଦି ଭୋଗବିଳାସ ମାଧ୍ୟମରେ ନିଜର ଜୀବନକୁ ଉପଭୋଗ କରୁଥିଲା ବେଳେ ଏକମାତ୍ର ମାନବ ସେ ସକଳ ଚରିତ୍ର ଠାରୁ ଭିନ୍ନ ପ୍ରକୃତିର ରେ। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲୀଳାମୟ ଭଗବାନଙ୍କର ଅନବଦ୍ୟ ସୃଷ୍ଟି ମଧ୍ୟରେ ଯେତେ ପ୍ରାଣୀ ଅନ୍ତର୍ଭୁକ୍ତ, ପ୍ରତ୍ୟେକ ପ୍ରାଣୀ ଖାଇ ପିଇ ମୈଥୁନାଦି ଭୋଗବିଳାସ ମାଧ୍ୟମରେ ନିଜର ଜୀବନକୁ ଉପଭୋଗ କରୁଥିଲା ବେଳେ ଏକମାତ୍ର ମାନବ ସେ ସକଳ ଚରିତ୍ର ଠାରୁ ଭିନ୍ନ ପ୍ରକୃତିର। ମାନବର ସେ ଭିନ୍ନ ପ୍ରକୃତି ହେଲା କ'ଣ? ଯେଉଁ ଭିନ୍ନ ପ୍ରକୃତି ପାଇଁ ଆଜି ପ୍ରତ୍ୟେକ ପ୍ରାଣୀ ଠାରୁ ଭିନ୍ନତର ହେଲା ମାନବ, ଯିଏକି ପ୍ରତ୍ୟେକ ଜୀବଠାରୁ ସେ ହେଲା ଶ୍ରେଷ୍ଠ ଜ୍ଞାନୀ ମାନବ, ଶ୍ରେଷ୍ଠ ପ୍ରାଣୀ ମାନବ। ତେବେ ତାର ସେ ଅଲୌକିକ ଶକ୍ତି, ତାର କ'ଣ ହେଲା ଅଲଗା ସ୍ୱଭାବ? ଆମ ଓଡ଼ିଆ ଭାଗବତର ଶ୍ରେଷ୍ଠ ପୂଜାରୀ ଚିରନମସ୍ୟ ଭକ୍ତ ଜଗନ୍ନାଥ ଦାସ ପଦଟିଏ ପ୍ରମାଣ ଦେଇ କହିଛନ୍ତି କ'ଣ? ସଂସାରେ ଯେତେ ପ୍ରାଣୀ ଅଛନ୍ତି, ପ୍ରତ୍ୟେକ ପ୍ରାଣୀ କ'ଣ କରୁଛନ୍ତି ନା ସକଳ ପ୍ରାଣୀଙ୍କ ମଧ୍ୟରେ ମାନବ ହିଁ ଏକମାତ୍ର ଏକ ପ୍ରାଣୀ, ଯିଏକି ତାଙ୍କଠାରୁ ଅଧିକା ଶକ୍ତି ରହିଲା କ'ଣ ନା ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସକଳ ପ୍ରାଣୀଙ୍କ ମଧ୍ୟରେ ଜ୍ଞାନ ବୋଲି ଗୋଟିଏ ଜିନିଷ ଯିଏକି ତା ନାହିଁ। ଏଇ ମାନବ ଜୀବଶ୍ରେଷ୍ଠ ମାନବଠାରେ ଏକ ଅଲୌକିକ ଦିବ୍ୟ ଶକ୍ତି ଭରି ରହିଛି, ଯାହାକୁ କୁହାଗଲା ଜ୍ଞାନ। ଯେଉଁ ଜ୍ଞାନ ବଳରେ ମାନବ ନିଜକୁ ନିସ୍ତାର କରିପାରୁଛି ବା ଏ ମାତୃଗର୍ଭ ରୂପକ ଯୋନି ଯନ୍ତ୍ରଣାରେ ନିବୃତ୍ତ ଲାଭ କରି, ଏ ସଂସାର ମଧ୍ୟରୁ ନିବୃତ୍ତ ନିର୍ବାଣ ପ୍ରାପ୍ତ ଲାଭ କରି ସେଇ ବିଶ୍ୱ ଚିନ୍ତାମଣିଙ୍କର ଚରଣ ତଳରେ ଯିଏକି ଆଶ୍ରୟ ନେଇପାରି ଯିଏକି ଚିରଶାନ୍ତି ପାଇପାରୁଛି। ତେବେ ସେହି ଜ୍ଞାନ ବଳରେ ସେ କିପରି ସକଳ ପ୍ରାଣୀଙ୍କ ଠାରୁ ଭିନ୍ନ ହେଲା? କ୍ଷିତିରେ ଅଛନ୍ତି ଯେତେକ ପ୍ରାଣୀ, ଅଜ୍ଞାନେ ଭୁଞ୍ଜନ୍ତି ଯା ସୁଖ ମଣି। କ୍ଷିତିରେ ଅଛନ୍ତି ଯେତେକ ପ୍ରାଣୀ, ଅଜ୍ଞାନେ ଭୁଞ୍ଜନ୍ତି ଯା ସୁଖ ମଣି। ଦୁଇ ପାଦ ବିଶିଷ୍ଟ ମଣିଷ ପ୍ରାଣୀ, ମୁକତି ପଥକୁ ଖୋଜିଲା ଜ୍ଞାନୀ। ସେ ଶ୍ରୀଚରଣେ ପାଇ ସ୍ଥାନ ଯେ, ଲଭିଲା ଉତ୍ତମ ବୈକୁଣ୍ଠ ଆସନ। ଲଭିଲା ଉତ୍ତମ ବୈକୁଣ୍ଠ ଆସନ, ଶ୍ରୀଅଙ୍ଗେ ହୋଇଲା ଲୀନ ଯେ, ଶ୍ରୀଅଙ୍ଗେ ହୋଇଲା ଲୀନ ଯେ। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଆଜି ଜଗତରେ ଯେତେ ପ୍ରାଣୀ ଅଛନ୍ତି, ପ୍ରତ୍ୟେକ ପ୍ରାଣୀ ଖାଇ ପିଇ ମୈଥୁନାଦି ଭୋଗବିଳାସ ମାଧ୍ୟମରେ ନିଜର ଜୀବନକୁ ଉପଭୋଗ କରୁଥିଲା ବେଳେ ଏକମାତ୍ର ଜ୍ଞାନୀ ଶ୍ରେଷ୍ଠ ମାନବ କ'ଣ କଲା ନା ଚିନ୍ତା କରି ଜାଣିଲା ଯେ ମୁଁ କିଏ, ଯିଏକି ଅନ୍ୟ କୌଣସି ପ୍ରାଣୀଠାରେ ଏ ଜ୍ଞାନ ନାହିଁ। ମାନବ ଚିନ୍ତା କଲା, ମୁଁ କିଏ, ମୁଁ କେଉଁଠୁ ଆସିଛି, ଏଠି ମୋର କର୍ତ୍ତବ୍ୟ କ'ଣ, ଆଉ ପରିଶେଷରେ ମୁଁ ଯିବି କେଉଁଠିକି। ଏ କଥା ଯିଏ ଚିନ୍ତା କରେ ସିଏ ହେଉଛି ଜ୍ଞାନୀ ଶ୍ରେଷ୍ଠ ମାନବ। ତେବେ ସେହି ଜ୍ଞାନୀ ଶ୍ରେଷ୍ଠ ମାନବ ଚିନ୍ତା କରି ଦେଖିଲା, ଭଲ ଭାବେ ଜାଣିଲା ଯେ ମୁଁ ସେଇ ଯିଏକି ବିଶ୍ୱ ଚିନ୍ତାମଣିଙ୍କ ନିକଟରୁ ଦିନେ ଆସିଛି, ଆଉ ମୋର ଶେଷ କର୍ତ୍ତବ୍ୟ ମୁଁ ପୂର୍ଣ୍ଣାଙ୍ଗ କରି ଦିନେ ସେହି ବିଶ୍ୱ ଚିନ୍ତାମଣିଙ୍କ ନିକଟରେ ମୁଁ ଯାଇ ପହଞ୍ଚିବି। ଏଇଟା ହେଉଛି ମୋର ଯିଏକି କାମ୍ୟ। ଏ ଜୀବଶ୍ରେଷ୍ଠ ମାନବ କେବଳ ସେହି ମୁକ୍ତିର ମାର୍ଗ ଯିଏକି ବିଶ୍ୱ ଚିନ୍ତାମଣିଙ୍କର ଚରଣ ତଳରେ ସ୍ଥାନ ପାଇ କିପରି ଚିରଶାନ୍ତି ଲାଭ କରିବ, କିଭଳି ପରମ ତୃପ୍ତି ଲାଭ କରିବ, କେବଳ ହିଁ ମାନବ, ଜ୍ଞାନୀ ଶ୍ରେଷ୍ଠ ମାନବ ଏହି ଚିନ୍ତାଧାରାକୁ ହୃଦୟରେ ରଖି ଆଜି ବିଭିନ୍ନ ଉପାୟରେ ବିଭିନ୍ନ ଚିନ୍ତାଧାରାରେ ବିଶ୍ୱ ଚିନ୍ତାମଣିଙ୍କର ଶରଣଗତ ହୋଇ ଯିଏକି ଏ ମରଧାମ, ଯିଏକି ଏ ମାତୃଗର୍ଭ ରୂପକ ଯୋନି ଯନ୍ତ୍ରଣାର ନିବୃତ୍ତ ଲାଭ କରି ବିଶ୍ୱ ଶରଣ, ବିଶ୍ୱ ଶାନ୍ତି, ବିଶ୍ୱ ପିତାମଣିଙ୍କର ଚରଣ ତଳରେ ସ୍ଥାନ ପାଇ ଯିଏକି ଚିରଶାନ୍ତି ଲାଭ କରି ପରମ ତୃପ୍ତି ଲାଭ କରି ଏ ମାନବ ଜୀବନକୁ ତାର ସାର୍ଥକତା କରିଦେଇ ପାରିଲା। ତେଣୁ ଏଇ ଜ୍ଞାନ ବଳରେ ଯିଏ ଏଇ ନିର୍ବାଣ ପ୍ରାପ୍ତି କରି ବିଶ୍ୱ ଚିନ୍ତାମଣିଙ୍କର ଅନ୍ତିମ ସମୟରେ ଦର୍ଶନ ପାଇବା, ତାଙ୍କର ନାମ ଗାଇ ଯିଏକି ତାଙ୍କରି ଭଜନ ଜଣାରେ ନିଜକୁ ହଜାଇ ଦେଇ ତାଙ୍କରି ଚରଣ ତଳରେ ଆଶ୍ରୟ ନେଇ ଏ ମରଧାମରୁ, ଏ ମାତୃଗର୍ଭ ରୂପକ ଯୋନି ଯନ୍ତ୍ରଣାରୁ ନିବୃତ୍ତ ଲାଭ କରି ବିଶ୍ୱ ପିତାମଙ୍କର ଚରଣ ତଳରେ ସ୍ଥାନ ପାଇ ନିର୍ବାଣତ୍ୱ ଲାଭ କଲା। ତେଣୁ ସକଳ ଜୀବଙ୍କ ଠାରୁ ଏ ଜ୍ଞାନୀ ଶ୍ରେଷ୍ଠ ଯିଏକି ମାନବ ହେଲା ଶ୍ରେଷ୍ଠତର। ଏହି ହେତୁ ଆମର କୁହାଯାଇଛି କ'ଣ ନା ବିଶ୍ୱ ଚିନ୍ତାମଣିଙ୍କର 56 ଗଣ୍ଡା ଜୀବଙ୍କ ମଧ୍ୟରେ, 56 କୋଟି ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ହେଲା ଯିଏକି ଜ୍ଞାନୀ ଶ୍ରେଷ୍ଠ ମାନବ। ଏତିକି କହି ମୁଁ ଆଜି ଆପଣମାନଙ୍କର ଚରଣ ତଳରେ ଶରଣ ପଶୁଛି। ନମସ୍କାର।